ଜଗନ୍ନାଥ ଧାମରେ କିଡ୍ସ ହୋମ୍ ପବ୍ଲିକ୍ ସ୍କୁଲର ଆଜି ବାର୍ଷିକ ଉତ୍ସବ ପୁରୀ ଅନ୍ନପୂର୍ଣ୍ଣା ରଙ୍ଗମଞ୍ଚରେ ବଡ଼ ଧୁମଧାମରେ ପାଳନ ହେଉଛି। ତାର ଯିଏ ଅଧ୍ୟକ୍ଷ ଅଛନ୍ତି ରୂପାଲି ଚାନ୍ଦ ମ୍ୟାଡ଼ାମ୍, ତାଙ୍କ ଟିମ୍କୁ ଧନ୍ୟବାଦ ଦେବି। ସେ ପୁରୀର ପୁରା ସର୍ବପୁରାତନ ସହର କହିଲେ ଚଳେ, ଯେଉଁ ଆମର ପଥର ଆଖଡ଼ା ଅଛି ଆମର ଯେଉଁ ସୁଆରସାହି ମନ୍ଦିରରେ, ସେଇଠି ଅନୁଷ୍ଠାନଟାକୁ କରିଛନ୍ତି। ପାଖାପାଖି 22 ବର୍ଷ ହେଲାଣି ସେ ଅନୁଷ୍ଠାନକୁ ଚଲେଇଛନ୍ତି। ବହୁତ ବାଧାବିଘ୍ନ ଆସୁଛି, ତାକୁ ଭ୍ରୂକ୍ଷେପ ନ କରିକିରି ସାହସର ସହିତ ମୁକାବିଲା କରିକିରି ସେ ଅନୁଷ୍ଠାନଟାକୁ ଆଗେଇଛନ୍ତି। ୟା ଭିତରେ ଫନି ଆସିଛି, କରୋନା ଆସିଛି, ତଥାପି ତା ଦେହରେ ନ ଡରି ନ ଭାଙ୍ଗି ଅନୁଷ୍ଠାନଟାକୁ ଆଗେଇ ନେଉଛନ୍ତି। ଆମର ଅଞ୍ଚଳର ମୁରବୀମାନେ ତାଙ୍କ ପିଲାଙ୍କୁ ଛାଡ଼ୁଛନ୍ତି। କୁନି କୁନି ପିଲା, ଯାହାକି ବୟସ 3 ବର୍ଷ, 4 ବର୍ଷ, 5 ବର୍ଷ, ଏଇ ବୟସର ପିଲାମାନଙ୍କୁ ସେ ଆଜି ଏଠି ମଣିଷ କରୁଛନ୍ତି, ତାଙ୍କୁ ପାଠ ପଢ଼ାଉଛନ୍ତି। ଇଏ କମ୍ କଥା ନୁହେଁ, ଇଏ ବଡ଼ ଗର୍ବର କଥା, ଗୌରବର କଥା ବି। ଧନ୍ୟବାଦ ଦେବି ଅନୁଷ୍ଠାନର ସମସ୍ତ କର୍ମକର୍ତ୍ତାଙ୍କୁ, ସବୁ ଷ୍ଟାଫ୍ମାନଙ୍କୁ, ବିଶେଷ କରି ଯେଉଁମାନେ ପରିଚାଳନା କମିଟି, ବାକି ତାଙ୍କର ଯାହା ଦାଦା ଏଇଠି ଅଛନ୍ତି, ତାଙ୍କୁ ଧନ୍ୟବାଦ ଦେବି। ମହାପ୍ରଭୁ ଘଣ୍ଟ ଘୋଡ଼େଇକି ରଖନ୍ତୁ, ଅନୁଷ୍ଠାନ ଚାଲୁ, ଆହୁରି ବଢ଼ୁ, ପିଲାମାନେ ନାଁ କରନ୍ତୁ। ଇଏ ମାଟିର କଥା, ଜଗନ୍ନାଥ ଧାମର କଥା, ଇଏ ହୃଦୟ ଭିତର କଥା, ଏକୁ ଭାଷାରେ କହିହେବନି। ସେତିକି ନିଷ୍ଠା ଆଗ୍ରହ ନ ରହିଲେ ଏଇ ଛୋଟ ଛୁଆଙ୍କୁ ତାକୁ ବାପା ମା ସମ୍ଭାଳି ପାରୁନାହାନ୍ତି, ଏମାନେ ସମ୍ଭାଳୁଛନ୍ତି ସ୍କୁଲରେ ଆଣିକିରି, ଏ ବଡ଼ ଭାଗ୍ୟର।
ଆଜ୍ଞା, ବିଧାୟକ ପାଣ୍ଠିରୁ ପ୍ରାଇଭେଟ୍ ସ୍କୁଲମାନଙ୍କୁ କିଛି ଯୋଜନା ନଥିଲା ବେଳେ ଆପଣଙ୍କର କି ସାହାଯ୍ୟ ରହିବ?
ସରକାର ନିୟମ କରିଦେଇଛନ୍ତି, ବିଧାୟକ ପାଣ୍ଠିରୁ ପ୍ରାଇଭେଟ୍ ଆଉ ଶିକ୍ଷାନୁଷ୍ଠାନକୁ ଗୋଟେ ଟଙ୍କା ଆମେ ଦେଇପାରିବୁ ନାହିଁ। ଏଇଟା ବଡ଼ ଦୁଃଖର କଥା। ସରକାର ଏକୁ ବିଚାର କରିବା କଥା।
ଆପଣଙ୍କ ସହଯୋଗ କ'ଣ ରହିବ?
ମୋର ବ୍ୟକ୍ତିଗତ ସହଯୋଗ ରହିବ। ବିଧାୟକ ପାଣ୍ଠି ଦେଇହେବନି ଯେହେତୁ ଆଇନର ବ୍ୟବସ୍ଥା ନାହିଁ, ମୋର ବ୍ୟକ୍ତିଗତ ଭାବରେ ସହଯୋଗ ରହିବ ଦାଦା ମଧ୍ୟ।
ସାର୍, ଲେକିନ ଏଇ ସ୍କୁଲ କିଛି ଦିଅନ୍ତୁ ଆପଣ, ମାନେ ବହୁତ ଭଲ ପାଠ ପଢ଼ା ବା ଡିଏଭି ସ୍କୁଲ କୋଉଠି ବି ନାହିଁ। ଇଏ ମାନେ ଏତେ ଭଲ ପାଠ ଏଇଠି, ମାନେ କୋଉଠି।
ଚାନ୍ଦ, କିଡ୍ସ ହୋମ୍ ପବ୍ଲିକ୍ ସ୍କୁଲର ଜଣେ ଉପଦେଷ୍ଟା ହିସାବରେ ମୁଁ ଏଠି ବିଗତ 22 ବର୍ଷ ଧରି କାର୍ଯ୍ୟରତ।
22ତମ ବାର୍ଷିକ ଉତ୍ସବ ପାଳନ କରାଯାଉଛି, ତ ଛୋଟ ଛୋଟ ପିଲାମାନଙ୍କୁ ନେଇ କରାଯାଉଛି, କ'ଣ କହିବେ ଆପଣ ଆ ଭିତରେ?
ଆମ ସ୍କୁଲ ଏପରି ଏକ ସ୍କୁଲ ଯେଉଁଠି ଛୋଟ ପିଲାମାନଙ୍କୁ ନେଇକରି ଆମେ କରୁଛୁ, 3 ବର୍ଷରୁ 6 ବର୍ଷ ପିଲାମାନଙ୍କୁ ନେଇକରି, ଏବଂ ଏତେ ଏତେ ଛୋଟ ପିଲାଙ୍କୁ, ଯେମିତି 6 ବର୍ଷ ପିଲାଙ୍କୁ ନେଇକରି ଶିକ୍ଷାଦାନ କରିବାଠୁ ଆରମ୍ଭ କରି ତାଙ୍କୁ ଷ୍ଟେଜରେ ଆଣିକି ଛିଡ଼ା କରିବାଟା ଗୋଟେ ବହୁତ କାଠିକର କାମ, ଯେଉଁଟାକି ଆମ ସ୍କୁଲର ପ୍ରିନ୍ସିପାଲ୍ ମ୍ୟାଡ଼ାମ୍ ଏବଂ ତାଙ୍କର ଷ୍ଟାଫ୍ ସୁଚାରୁ ରୂପେ 22 ବର୍ଷ ଧରି କରିଆସିଛନ୍ତି।
ଏଥିରେ ଆପଣ ଆଜି ଯେଉଁ କାର୍ଯ୍ୟକ୍ରମ କରୁଛନ୍ତି ଅଭିଭାବକମାନଙ୍କୁ ନେଇ, କିଭଳି ଏ ଶ୍ରେୟ ଆପଣ କାହାକୁ ଦେବେ?
ଏ ଶ୍ରେୟ ସମ୍ପୂର୍ଣ୍ଣ ଭାବେ ମୁଁ ଦେବି ପିଲାମାନଙ୍କର ଅଭିଭାବକମାନଙ୍କୁ, ଯେଉଁମାନେ କି ଏତେ ଛୋଟ ଛୋଟ ପିଲାମାନଙ୍କୁ ଏତେ ସକାଳୁ ଉଠେଇକରି ଆଣିକି ସ୍କୁଲରେ ପହଞ୍ଚଉଛନ୍ତି ଏବଂ ସେମାନେ ପିଲାମାନଙ୍କର ବହୁତ କେୟାର ନେଉଛନ୍ତି। ଏବଂ ତା ସହିତ ଆମର ଯେଉଁ ଟିଚର୍ମାନେ ଅଛନ୍ତି, ସେମାନେ ନିଜ ପିଲାମାନଙ୍କ ଭଳିଆ ସେମାନେ ତାଙ୍କୁ ଦେଖନ୍ତି ଏବଂ ସମସ୍ତେ ଆମ ଟିଚର୍ମାନେ ସମସ୍ତେ ହେଉଛନ୍ତି ବିବାହିତ ଟିଚର୍। ସେମାନେ ଟିଚର୍ ପିଲାମାନଙ୍କୁ ଭଲ ଭାବରେ ସେମାନେ
ଆଜି କିଛି ଟିଚରଙ୍କୁ ପୁରସ୍କୃତ କରାଗଲା, ସମ୍ମାନିତ କରାଗଲା, ଏଥିସହିତ ପିଲାମାନଙ୍କୁ ପୁରସ୍କୃତ କରାଗଲା, କ'ଣ ଥିଲା ଏହାର ମୁଖ୍ୟ ଉଦ୍ଦେଶ୍ୟ?
ଟିଚର୍ମାନେ ସାରା ବର୍ଷ ଧରିକିରି ପିଲାମାନଙ୍କ ପାଇଁ ଲାଗିଥାନ୍ତି। ତାଙ୍କୁ ଏଇ ଗୋଟିଏ ସୁଯୋଗ ଥାଏ ଆନୁଆଲ୍ ଫଙ୍କସନ୍, ଯେଉଁଥିରେ କି ଆମେ ସେମାନଙ୍କୁ ସମ୍ମାନିତ କରୁ। ତାଙ୍କୁ ଆମେ ତ କିଛି ଦେଇପାରୁନା, ଯାହା ଦରମା ସେମାନେ ପାଆନ୍ତି ସେଇଟା ଗୋଟେ ନଗଣ୍ୟ ଦରମା, କିନ୍ତୁ ତାଙ୍କ ଡେଡିକେସନ୍ ଯୋଗୁଁ ଏହା ଗୋଟେ ସାମାନ୍ୟ ଉପହାର।
ଧନ୍ୟବାଦ ସାର୍।